ଆଜିଠାରୁ ଆରମ୍ଭ ହୋଇଛି ରାୟଗଡ଼ା ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଏବଂ କୃଷି ଯନ୍ତ୍ରପାତି ମେଳା। ରାୟଗଡ଼ା ଜିଲ୍ଲାପାଳ ତଥା କୃଷି ମହୋତ୍ସବର ସଭାପତି ସ୍ୱଧାଦେବ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଶା କୃଷି ଶିଳ୍ପ ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ମେଗା କୃଷି ଯନ୍ତ୍ରପାତି ମେଳାରେ ଉନ୍ନତ କୃଷି ଯନ୍ତ୍ରପାତିର ପ୍ରଦର୍ଶନ ଏବଂ ବିକ୍ରୟ, ବିଭିନ୍ନ କୃଷି ଯନ୍ତ୍ରପାତି ପାଇଁ ସରକାରୀ ଆର୍ଥିକ ସହାୟତାର ସଚେତନତା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନିମନ୍ତେ ବିଶେଷ ରିହାତି ଏବଂ ବିକ୍ରୟର ବ୍ୟବସ୍ଥା, ବ୍ୟାଙ୍କ ସହାୟତା କେନ୍ଦ୍ର ମାଧ୍ୟମରେ କୃଷି ଯନ୍ତ୍ରପାତିର ଋଣର ସୁଯୋଗ, କୃଷି ଓ ଆନୁଷଙ୍ଗିକ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକର ପ୍ରଚାର ଏବଂ ପ୍ରସାର ସହ ନିର୍ଦ୍ଧାରିତ ସରକାରୀ ରିହାତିରେ କୃଷି ଯନ୍ତ୍ରପାତି କ୍ରୟ ନିମନ୍ତେ ବୁକିଂ ବ୍ୟବସ୍ଥା ଏବଂ ଚାଷୀ ଭାଇଭଉଣୀମାନଙ୍କୁ କୃଷି କାର୍ଯ୍ୟରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତିର ଆବଶ୍ୟକତା, ବ୍ୟବହାର, ରକ୍ଷଣାବେକ୍ଷଣ ଓ ସରକାରୀ ରିହାତି ସମ୍ବନ୍ଧରେ ତାଲିମ ପାଠଶାଳା ମାଧ୍ୟମରେ ସଚେତନ କରାଯାଉଛି। କାର୍ଯ୍ୟକ୍ରମରେ କିଛି ଅଗ୍ରଣୀ ସଫଳ ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା। ଚାଷ ସମ୍ବନ୍ଧୀୟ ବିଷୟ ଉପରେ ଏକ ପେନାଲ ଡିସ୍କସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମେଳାରେ 50ରୁ ଉର୍ଦ୍ଧ୍ୱ ଷ୍ଟଲ ଖୋଲାଯାଇଥିବା ବେଳେ ଉଦ୍ୟାନ କୃଷି ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, ମିଲେଟ୍ ମିଶନ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଏବଂ କୃଷି ଯନ୍ତ୍ରପାତି ବିକ୍ରି କରୁଥିବା ପ୍ରତିଷ୍ଠାନମାନେ ଭାଗ ନେଇଛନ୍ତି। ଅନ୍ୟ ଅତିଥିଙ୍କ ମଧ୍ୟରେ ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଟୁନୁ ହୁଇକା, କୋଲନରା ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା କୁଲେସିକା, ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ଜିଲ୍ଲା ପରିଷଦ ଉନ୍ନୟନ ମୁଖ୍ୟ ନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରାମଚନ୍ଦ୍ର ଦାସ, ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଦୟାନିଧି ବାଗ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ପତିତପାବନ ସାମନ୍ତରାୟଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ କୃଷି ଏବଂ କୃଷକ କିଭଳି ଭାବରେ ସମୃଦ୍ଧ ହେବ, କିଭଳି ଭାବରେ କୃଷକ ତାର ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଆହୁରି ଚାଷ କାର୍ଯ୍ୟକୁ କିଭଳି ଭାବରେ ଆହୁରି ତ୍ୱରାନ୍ୱିତ କରିପାରିବ, ଯେଉଁଟା ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୁରୁତ୍ୱ ଆରୋପ କରୁଛନ୍ତି। ସେଥିପାଇଁ 5T ମନ୍ତ୍ରରେ ଆରାଧ୍ୟ ମନ୍ତ୍ରିତ ହୋଇ ଆଜି ଏତେ ସୁନ୍ଦର ରାୟଗଡ଼ା ଜିଲ୍ଲାରେ ଯେଉଁ କୃଷି ମହୋତ୍ସବ ଏବଂ କୃଷି ଯନ୍ତ୍ରପାତି ମେଳା ଯେଉଁ ହେଉଛି, ଏ ମହୋତ୍ସବର ସଫଳତା ଆମେ କାମନା କରିବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭିଜନ ନେଇଛନ୍ତି ଓଡ଼ିଶାକୁ କୃଷି କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବରେ ପରିଗଣିତ କରିବା ପାଇଁ, ସମସ୍ତ ଚାଷୀମାନଙ୍କର ଆମେ ସହଯୋଗ ଏବଂ ତାଙ୍କର ସଦିଚ୍ଛା କାମନା କରୁଛୁ।
ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଆଉ ଫାର୍ମ ମେସିନାରୀ ମେଳାରେ ଏ ବର୍ତ୍ତମାନ ସୁଦ୍ଧା ଆମର 49ଟି ଷ୍ଟଲ୍ ହେଇଛି ଏବଂ ଏଥିରେ SHG ମା ମାନେ, ଆମର ଚାଷୀ ଭାଇମାନେ ସମସ୍ତେ ଯୋଗଦାନ କରିଛନ୍ତି। ଏହି ଉତ୍ସବଟି 4 ଦିନ ଧରି ଚାଲିବ। ଆଜି 3 ତାରିଖ ଠାରୁ ଆସନ୍ତା ଫେବୃଆରୀ ମାସ 6 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିବ। ଏଇଟା ଗୋଟେ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ଯୋଜନା। ଯେହେତୁ କୃଷିର ଆୟ ବଢ଼ାଇବାକୁ ଗଲେ ଫାର୍ମ ମେକାନାଇଜେସନ୍ ନିହାତି ଆବଶ୍ୟକତା ଅଛି। ସେଥିପାଇଁ ରାଜ୍ୟ ସରକାର ଚଳିତ ବର୍ଷ ସବୁ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ତାରି ଆମର ବର୍ତ୍ତମାନ ଯେଉଁ ଅଛନ୍ତି ଆମର ଡାଇରେକ୍ଟର ମହାଶୟଙ୍କର ପ୍ରେରଣା ଏବଂ ତାଙ୍କର ତା ସହିତ ଜିଲ୍ଲାପାଳ ମହୋଦୟଙ୍କର ପ୍ରେରଣାରେ ଆମେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛୁ ଏବଂ ଆମର ଆଶା ଅଛି ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେବ। ରାଜ୍ୟ ସରକାର ଯେଉଁ ଟାର୍ଗେଟ୍ ଦେଇଛନ୍ତି 10 କୋଟି ଟଙ୍କାର କାରବାର ହେବା ପାଇଁ, ସେଥିପାଇଁ ଆମେ ଉଦ୍ୟମ କରୁଛୁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 500 ଲୋକ ଏ ଯେଉଁ କୃଷି ଯନ୍ତ୍ରପାତି ପାଇଁ ବୁକିଂ କରିଛନ୍ତି। ପରମିଟ୍ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା 311 ଉର୍ଦ୍ଧ୍ୱ ପରମିଟ୍ ଜେନେରେଟ୍ ହେଇଛି ଏବଂ ଆଜି ଯେଉଁ ମେଳା ସରିଲା ପରେ ଯେ ସରିଯିବ ନାହିଁ, ମେଳା ପରେ ମଧ୍ୟ ଯେଉଁମାନେ ବୁକିଂ କରିଥିବେ ସେମାନଙ୍କର ବୁକିଂ କରିବା ଠାରୁ ବା ପରମିଟ୍ ଜେନେରେଟ୍ ହେବା ଠାରୁ 45 ଦିନ ପର୍ଯ୍ୟନ୍ତ ସେମାନେ ନିଜର କୃଷି ଯନ୍ତ୍ରପାତି ସରକାର ରିହାତି ମୂଲ୍ୟରେ ନେଇପାରିବେ। ବିଶେଷ ଭାବରେ ମୋର ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ରାୟଗଡ଼ା ଜନସାଧାରଣ ନିବେଦନ କରିବି ଯେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି। ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ସବସିଡ଼ିର ପରିମାଣ 75% ରଖୁଛନ୍ତି। ଯଦିଓ କିଛି ବଡ଼ ଯନ୍ତ୍ରପାତି ଉପରେ ସିଲିଂ ଅଛି, ଏଇଭଳି ବିଭିନ୍ନ ଯନ୍ତ୍ରପାତି ଉପରେ ଏହି ପରିମାଣ ସବସିଡ଼ି ଅଛି। ମୋର ଆଉ ଥରେ ରାୟଗଡ଼ା ଜନସାଧାରଣ, ମୋ ଜିଲ୍ଲାର ଜନସାଧାରଣଙ୍କୁ ଆହ୍ୱାନ କରିବି, ସମସ୍ତେ ଏଇ ଯେଉଁ ସରକାର, ରାଜ୍ୟ ସରକାର ଯେଉଁ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କ ମଙ୍ଗଳ ପାଇଁ, ତାକୁ ସଫଳ କରିବେ। ଏ ସରକାର ରିହାତି ବ୍ୟବସ୍ଥାର ସଦୁପଯୋଗ।
ନୀଳାମ୍ବର ଶବର ବୁଢ଼ାରୀ ବ୍ଲକରୁ ଆସିଛି। ଏଠି ଟ୍ରାକ୍ଟର ନେବା ପାଇଁ ଆସିଥିଲେ, ସବସିଡ଼ି ବହୁତ ପାଇଲୁ। ଆଉ ଯାହା କୃଷି ଆମର ଯନ୍ତ୍ରପାତି ଏଇଟା ମେଳା ଥିଲା, ବହୁତ କିଛି ଲାଭବାନ ପାଇଲୁ। ବହୁତ କିଛି ଜିନିଷ ଅଛି, ବହୁତ ଲୋକ ଆସିଲେ ମଧ୍ୟ ଯାହା କିଛି ମଧ୍ୟ ବେନିଫିଟ୍ ପାଇବେ। ବହୁତ ଆମର ସବସିଡ଼ି ଅଛି ଏଥିରେ। ଗୋଟେ ଟ୍ରାକ୍ଟର 90,000, ଲକ୍ଷେ 20 ମଧ୍ୟ ଅଛି। ବହୁତ କିଛି ଭଲ ଅଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।